ସରକାର ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଯେପରି କେହି ଭୋକିଲା ନ ରହିବେ, ସେଥିଲାଗି ସମସ୍ତଙ୍କୁ ମାସକୁ 5 କିଲୋ ହିସାବରେ ପିଡ଼ିଏସ ଚାଉଳ ଯୋଗାଇ ଦେଉଛନ୍ତି। ଏପରିକି ଗତ ଜାନୁଆରୀ ମାସରେ ଜାନୁଆରୀଠାରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସର ଚାଉଳ ଯୋଗାଇ ଦେଇଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡଙ୍ଗ ପଞ୍ଚାୟତରେ ଚାଉଳ ଲୋକଙ୍କୁ ମିଳିନାହିଁ। ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ସେମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ପାଇଥିବା ବେଳେ ଜାନୁଆରୀ ମାସରେ ପଞ୍ଚାୟତର 5ଟି ଗ୍ରାମର ଲୋକଙ୍କୁ ଚାଉଳ ଦିଆଗଲା, କିନ୍ତୁ ସଡଙ୍ଗ ଗ୍ରାମର ଲୋକଙ୍କୁ ଚାଉଳ ଦିଆଯାଇନି। ପଞ୍ଚାୟତର ସରପଞ୍ଚ ଆଜି ଦେବୁ କାଲି ଦେବୁ କହି ସମୟ ଗଡ଼ାଉଛନ୍ତି। ହେଲେ ଜାନୁଆରୀ ଯାଇ ଫେବୃଆରୀ ସରି ମାର୍ଚ୍ଚ ହେଲା, କିନ୍ତୁ ସଡଙ୍ଗ ଲୋକ ମାନେ ଚାଉଳ ନ ପାଇ ନାନା ଅସୁବିଧାର କାଳାତିପାତ କରୁଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରପଞ୍ଚ କହୁଛନ୍ତି, ସପ୍ଲାୟର ତାଙ୍କୁ 175 କ୍ୱିଣ୍ଟାଲ ଚାଉଳ ଦେଇନାହାନ୍ତି, ତେଣୁ ବଣ୍ଟନ ହୋଇପାରିନି ବୋଲି କହୁଛନ୍ତି। କେନ୍ଦୁଝର ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ହାଟଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଚାଉଳ ଆସିଛି, ଆମ ପଞ୍ଚାୟତକୁ ବି ଚାଉଳ ଆସିଛି। ତେଣୁକରି ଆମର ଏଇ ଯେଉଁ ସଡଙ୍ଗ ପଞ୍ଚାୟତରେ ସବୁ ଗାଁକୁ ଚାଉଳ ମିଳିସାରିଲାଣି, ଆମ ଗାଁକୁ ଚାଉଳ ମିଳୁନି। ଆଉ ଯଦି ଆମର ହେଲୁ ଗରିବ ଶ୍ରେଣୀ ଲୋକ, ଆମେ ଯଦି ଚାଉଳ ଦୁଇମୁଠା ନ ପାଇବୁ ଆମେ ଚଳିବୁ କେମିତି? ସରକାର ସମସ୍ତଙ୍କୁ ଅଧିକାର ଦେଇଛି, ଆମକୁ ବି ଅଧିକାର ଦେଇଛି। ଇଏ ଜିନିଷଟା କ'ଣ ପାଇଁ ଆମକୁ ମିଳିପାରୁନି? ପଞ୍ଚାୟତର ଚାଉଳ ନାହିଁ, ସେ ଚାଉଳଟା ଗଲା କୁଆଡ଼େ, ତାର ତଦନ୍ତ କରାଯାଉ। ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଯେଉଁ ଚାଉଳଟା ନ ଆସିବାରୁ ଆମକୁ ନ ଦେଉଛନ୍ତି, ତେଣୁକରି ଏ ଚାଉଳଟା ଗଲା କୁଆଡ଼େ ତଦନ୍ତ କଲେ ଆମେ ଟିକେ ଖୁସି ହେବୁ।
ଆଜ୍ଞା, ଆମ ସଡଙ୍ଗ ପଞ୍ଚାୟତର 7ଟା ଗାଁ, 7ଟା ଗାଁରୁ 6ଟା ଗାଁ ପାଇସାରିଲେଣି ଚାଉଳ। ଆମ ସଡଙ୍ଗ ଗାଁଟାକୁ ଚାଉଳ ଦିଆ କରେଇ ଦେଉନାହାନ୍ତି ସରପଞ୍ଚ ସାର୍। ଆମେ ହେଉଛି ତାହେଲେ 4 ମାସ ହେଲା ଦେଇନାହାନ୍ତି। ତାହେଲେ ଆମେ 4 ମାସ ହେଲା ଚଳିମୁ କେମିତି? ଆମେ ହେନୁ ହରିଜନ ଶ୍ରେଣୀର ଲୋକ, ଆମେ ଦିନେ ଖଟିନେ ଦିନେ ଉପାସ ରହିମୁ, ନ ଖଟିମୁ ଯଦି ଆମେ ଉପାସ ରହିମୁ, ଯେଉଁଦିନ ଖଟିଥିମୁ ସେଇଦିନ ଖାଇମୁ। ତାହେଲେ ସରକାରଙ୍କୁ ଆମେ ଭରସା କରିକି ପଡ଼ିକି ରହିଛୁ। ସରକାର ଯଦି ସବୁ ଗାଁକୁ ଦେଇପାଇଲା ଚାଉଳ, ସବୁ ପଞ୍ଚାୟତକୁ ଦେଇପାଇଲା, ତାହେଲେ ଆମ ପଞ୍ଚାୟତକୁ ଗୋଟେ ଗାଁ କାହିଁକି ଛାଡ଼ି ଦେଇଛି? କ'ଣ ସରପଞ୍ଚ ଦେଇନି ନା ସରକାର ଦେଇନାହିଁ ନା ସରପଞ୍ଚ ଖାଇଛି ତାକୁ ବିକିଛି? ଆମେ ପଚାରିବା ଦୋଷରୁ ସିଏ ଆମକୁ ମନା କଲା, କହିଲା ଆମେ ଦେମୁନୁ, ଆମର କ'ଣ କରୁଛ କର।
କ'ଣ ସରପଞ୍ଚ ତ ଦେଉନି। ଆଉ ଆମେ ଚଳୁଛୁ ମୂଲ ଦୁଃଖ ନାଗି, ମୂଲ ଦୁଃଖ ନାଗି 30 ଟଙ୍କା ଚାଉଳ କିଲୋ କ'ଣ କିଣିକି ଖାଇମୁ? ଆମେ 7 ଜଣ ପରିବାର, 4 ମାସ ହେଲା ଚାଉଳ ଦେଉନି, କ'ଣ କରିମୁ ଆମେ?
ଚାଉଳ ଆହୁରି 175 କୁଇଣ୍ଟାଲ ଚାଉଳ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର ଦେଇନାହାନ୍ତି, ଯେଉଁଟାକି ଗୋଟେ ଗାଁ ଲୋକ ପାଇପାରିନାହାନ୍ତି। ତାକୁ ଆମେ ଅଭିଯୋଗ ଦେଇଛୁ, ଯୋଗାଣ ଅଧିକାରୀକୁ ଆମେ ଜଣେଇଛୁ। ସେ କହିଛନ୍ତି ଏ ଭିତରେ ଆମେ ଚାଉଳ ଦେଇଦେବା, ଆଉ ଦେଲେ ଲୋକଙ୍କୁ ଦେବେ। ଆଉ
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।